ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଓଡିଶା ଜନକଲ୍ୟାଣ ସଂଗଠନ ମହିଳା ଶାଖାର ମୁଖ୍ୟ ପରିଚାଳିକା। ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏହି ପବିତ୍ର ଦିନରେ ଆମ ସଂଗଠନର ଜଣେ ସଦସ୍ୟା ପ୍ରିୟଙ୍କା ନାୟକ ତାଙ୍କ ଜନ୍ମଦିନ ଅବସରରେ ସେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ, ଯେମିତିକି ବ୍ରେଡ଼୍, ଫ୍ରୁଟି, କଦଳୀ, ବିସ୍କୁଟ ଇତ୍ୟାଦି। ତାଙ୍କର ଏହିପରି ନିଆରା ଚିନ୍ତାଧାରାକୁ ନେଇ ଆମ ସଂଗଠନ ଗର୍ବିତ। ଏତିକି ନୁହେଁ, ସେ ବିଭିନ୍ନ ପରିସ୍ଥିତିରେ ଆମ ସଂଗଠନକୁ ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ଆସିଛନ୍ତି। ତାଙ୍କର ଏହି ଜନ୍ମଦିନ ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେ ସଦାସର୍ବଦା ତାଙ୍କ ଉପରେ ନିଜର ଆଶୀର୍ବାଦ ବଜାଇ ରଖିଥାନ୍ତୁ। ଯଦି ଆପଣମାନେ ଆମ ସହ ମିଶି ଏହିପରି ନିଆରା କାମରେ ନିଜକୁ ନିୟୋଜିତ କରିବା ପାଇଁ ଚାହୁଁଛନ୍ତି, ତ ଆମ ସହ ଯୋଗାଯୋଗ କରିପାରିବେ। ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ ହୋଇ ଆମ ସହ ମିଶିପାରିବେ ଏବଂ ନିଜେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା।
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ବେହେରା, ଓଡିଶା ଜନକଲ୍ୟାଣ ସଂଗଠନର ସଭାପତି ଅଛି।
ଆଜି ଆପଣ ମେଡ଼ିକାଲ ବୁଲି ବୁଲି ଫଳ ବଣ୍ଟନ କରୁଛନ୍ତି, କ'ଣ ପାଇଁ ବଣ୍ଟନ କରୁଛନ୍ତି?
ଆମ ସଂଗଠନର ମହିଳା ଶାଖାର ସଦସ୍ୟା ପ୍ରିୟଙ୍କା ନାୟକଙ୍କ ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସେ ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆମ ସଂଗଠନକୁ କହିଥିଲେ। ଆଜି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସମସ୍ତ ଅନ୍ତେବାସୀ ଯେଉଁ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା।
କିଛି ଅଲଗା ପଦକ୍ଷେପ ନେଇଛନ୍ତି ଯେଉଁଥିପାଇଁ ଆପଣ ଆଖି ଦୃଷ୍ଟି ସରକାର ଆଖି ଦୃଷ୍ଟି ହେଇଛନ୍ତି?
ନା, କୌଣସି ସରକାରଙ୍କ ଆଖି ଦୃଷ୍ଟିଆ ନୁହଁ। ଆମ ସଂଗଠନର ସଦସ୍ୟ ସଦସ୍ୟ ଯେଉଁମାନେ ଅଛନ୍ତି, ତାଙ୍କରି ପ୍ରତି ମାସରେ କିଛି କିଛି ଦେଉଛନ୍ତି ଆର୍ଥିକ ସହାୟତା। ସେଇଥିରେ ହିଁ ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ସେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରୁଛନ୍ତି। ସେବା କରିବା ମନୋବୃତ୍ତି ଆମର ସଂଗଠନର। ଅସହାୟ ଲୋକମାନଙ୍କୁ ସେ ଝାମୁ ଯାତ୍ରାରେ ବହୁତ ଜନସଂଖ୍ୟା ହେଇଥିଲା ସେଠି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସକାଶେ ଆମେ ଦହିପଣା ବଣ୍ଟନ କରିଥିଲୁ ଲୋକମାନଙ୍କ ସୁବିଧା ପାଇଁ ଏବଂ ପାଣି ସିଞ୍ଚନ ବି କରିଥିଲୁ, ଆମ୍ବୁଲାନ୍ସ ସେବା ବି ଦେଇଥିଲୁ। ଚର୍ଚ୍ଚା ଆମ ସଂଗଠନ ସଦାବେଳେ ପାଇଁ ଯେକୌଣସି ମୁହୂର୍ତ୍ତରେ ରକ୍ତର ଅଭାବ ଜନିତ ସମସ୍ୟା ଆସିଲେ ତା'ର ଦୂରୀକରଣ କରୁଛି। ସେଥିପାଇଁ ଆମ ସଂଗଠନ ସଦାବେଳେ ପାଇଁ ଚର୍ଚ୍ଚିତ।
ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ। ଶେଷରେ ଏତିକି ହିଁ କହିବାକୁ ଚାହିଁବି, ଆମ ସଂଗଠନକୁ କୌଣସି ସରକାର ସହାୟତା ମିଳିନାହିଁ। ଆମ ସଂଗଠନରେ ଥିବା ସମସ୍ତ ସଦସ୍ୟମାନେ ନିଜ ନିଜ ସକ୍ଷମ ହିସାବରେ କିଛି କିଛି ସାହାଯ୍ୟ କରନ୍ତି ଏବଂ ସେହି ସହାୟତା ରାଶିକୁ ନେଇ ଆମେ ଲୋକମାନଙ୍କୁ ସାହାଯ୍ୟ କରୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।